ଜାନୁଆରୀ 2ରୁ ଦଶପଲ୍ଲାରେ ଅନୁଷ୍ଠିତ ହେବ ଅଲ୍ ଇଣ୍ଡିଆ ଫୁଟବଲ ପ୍ରତିଯୋଗିତା। ପ୍ରତ୍ୟେକ ବର୍ଷ ଭଳି ଆସନ୍ତା 2024 ଜାନୁଆରୀ ମାସ 2 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଦଶପଲ୍ଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସୋସାଇଟିର ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାସହ ଚଳିତ ମାସ 28 ତାରିଖ ଦିନ କରୋନାରେ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ପ୍ରଦୀପ କୁମାର ଦାସ ଓରଫ ମଦନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏହି ବୈଠକରେ ଉପଦେଷ୍ଟା ତଥା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ସଭାପତି କୁଞ୍ଜବିହାରୀ ମିଶ୍ର, ଉପସଭାପତି ବୈକୁଣ୍ଠନାଥ ପରିଡ଼ା, ସହ ସମ୍ପାଦକ ଅନିଲ କୁମାର ରାୟଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଦିଲୀପ କୁମାର ପଣ୍ଡାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି। କ'ଣ କହୁଛନ୍ତି ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର?
ଏଇ ବର୍ଷ ଗୋଟେ ଏଇଟାକୁ ଏକ ମାସ ଅବଧିରେ ଗୋଟେ କ୍ରୀଡ଼ା ମହୋତ୍ସବ ଭାବେ ପାଳିତ କରିବାକୁ ଯାଉଛୁ, ଯେଉଁଥିରେ କି କିଛି ଜିନିଷ ଏଥିରେ ଆଡ଼୍ ହେଇଛି। ସେ ଖେଳ ଗୁଡ଼ିକ ହେଲା ଆଥଲେଟିକ୍ ଇଭେଣ୍ଟ କେତେ ଦିନ ଗୋଟେ ହେବ, 4 ଦିନ ଖଣ୍ଡେ। ଆଉ ତାପରେ ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ, ତାସ ଆଉ ବ୍ୟାଡ଼ମିଣ୍ଟନ। ଆଉ ଯେଉଁଟାକି ଏଥର ଆମର ନିର୍ଦ୍ଧାରିତ ହେଇଛି ଫୁଟବଲ ଟୁର୍ନାମେଣ୍ଟ ପାଇଁ ଯେ ଏଥର ଆମେ ଅଲ୍ ଇଣ୍ଡିଆ କରିବାକୁ ଯାଉଛୁ, କାରଣ ଏଇଟା 24ତମ ଭାବେ ଯେଉଁ ଅଲ୍ ଇଣ୍ଡିଆ କରିବୁ, ବାହାର ରାଜ୍ୟରୁ ଏଠି 4-5ଟି ଦଳ ବି ସେଥିରେ ଅଂଶଗ୍ରହଣ କରିବେ। ଆଉ ଏଇଟା ଆରମ୍ଭ ହେବ ଜାନୁଆରୀ 2 ତାରିଖରୁ। 2 ତାରିଖରୁ ଆରମ୍ଭ ହେଇ ଯେଉଁଟାକି 21 ତାରିଖ ପର୍ଯ୍ୟନ୍ତ ଫାଇନାଲ୍ ରହିବ। 21 ତାରିଖରେ ଆମ ତାର ଫୁଟବଲର ଫାଇନାଲ୍ ହେବ। ସବିଶେଷ ଯାହା କ୍ରୀଡ଼ା ହେଇଥିବ, ସେଇ ଫାଇନାଲ୍ ଦିନ ହିଁ ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଦିଆଯିବ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।